ସିଡ଼ିଟା ଗ୍ୟାରେଜରୁ ଏଠୁ କେମିତି ଆସିଲା? ଶଳା ଚୋର ଫୋର ପଶିନାହାନ୍ତି ତ?
ପିଲାଟା ବିଗିଡ଼ି ଗଲା, ପିଲାଟା ବିଗିଡ଼ି ଗଲା।
ଆରେ ତୋ ଜୀବଟା କଣ ଖାଲି ଚଟଣି ଚାଟିବା ପାଇଁ ଅଛି? କଥା ବାହାରୁନି। ଆରେ ଏକ୍ସନ ତ ବଡ ବଡ ଦେଖାଉଛୁ, କଥା କାହିଁ ପାଟିରୁ ବାହାରୁନି?
ଡାଡି, ଏ ସିଡ଼ିଟା ଏଠିକି ଆଣି କୁଆଡେ ଚଢୁଛ?
ଆରେ ଚଢିବା ବୟସ ମୋର ଆଉ କଣ ଅଛି? ଏ ସିଡି ମୁଁ କାହିଁକି ଆଣିବି?
ନାଇଁ ନାଇଁ ନାଇଁ, ସିଡ଼ିଟା ଏଠିକି ଆସିଲା କେମିତି?
ଆରେ ମୁଁ କେମିତି ଜାଣିବି କେମିତି ଆସିଲା? ମୁଁ କଣ ଆକୁ ଆଣିଛି?
ତମେ ଆଉ ସିଡି ଛଡା ଥାର୍ଡ ପର୍ସନ ଏଠି କିଏ?
ଥାର୍ଡ ପର୍ସନ ପରା ତୁ ଅଛୁ।
ମଲା, ମୁଁ ପା ଏବେ ଆଇଲି।
ଆରେ ସେଇଟା ତ ମୋର ଦୁଃଖ, ତୁ ଏ ଦୁନିଆକୁ ଆସିଲୁ କାହିଁକି? ହେଁ? ଅପଦାର୍ଥ। ଆରେ ତୁ ନିଜ ବାପାକୁ ସନ୍ଦେହ କରୁଛୁ?
ନାଇଁ, ହଁ, ନାଇଁ, ନ।
ଚାଲ, ସିଡ଼ିଟାକୁ ନେଇ ଗ୍ୟାରେଜରେ ରଖିଦେବା, ଚାଲ ଚାଲ।
ପେଲ।
ହେଁ? ସିଡ଼ି, ଏ ସିଡ଼ିଟା ଆଜି ପୁଣି କିଏ ପକେଇଲା? ହେଁ? ମତେ ଲାଗୁଛି ନାଇଁ, ମତେ ଆଜି ଚଢିକି ଦେଖିବାକୁ ପଡିବ ଉପରେ କଣ ଅଛି।
ଡାଡି, ସିଡ଼ିରେ ଉଠି କୋଉ ମାକୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଉଛ କି?
ହେଁ? ନାଇଁ ରେ ବାପା, ମୁଁ କୁଆଡେ ଯାଉନି।
ତାହେଲେ ସିଡି ଉପରେ କଣ କରୁଛ?
ଓଡ଼ିଶୀ ଡାନ୍ସ କରୁଛି।
ଏଁ?
ଦେଖିବୁ? ଆରେ ମୋ କଥା ଶୁଣୁନୁ କାହିଁକି? ମୁଁ ଆସିବା ଆଗରୁ ଏ ସିଡ଼ିଟା ଏଇଠି ପଡିଥିଲା।
ଡାଡି, ମୁଁ ମାନୁଛି ମୁଁ ତମ ପୁଅ, କିନ୍ତୁ ଏତେ ମୂର୍ଖ ନୁହଁ।
ଏଇ, ଏଇ, ଆସ୍ତେ ଆସ୍ତେ କଥାବାର୍ତ୍ତା କର। ଆରେ ମୁଁ ତ ଖାଲି ମୁଁ ମାନେ ମୁଁ
କଣ ମୁଁ ମୁଁ ହଉଛ ମ? ଏଥିରୁ ଏବେ ସ୍ପଷ୍ଟ ଜଣା ପଡିଲା ଯେ କାହିଁକି ସେ ଝିଅକୁ 500 ଟଙ୍କା ଘର ଭଡା ବାବଦକୁ ଛାଡିଥିଲ।
ଆରେ ଏ ଅପଦାର୍ଥ, ତୋ ବାପାକୁ ତୁ ଏଇଆ କହୁଛୁ?
ହଁ।
ହେଁ? ଏ ବୟସରେ ମୁଁ ଚୁପ୍ କର। ଆରେ ବୋହୂ, ତୁ ଏଠି?
ଆଚ୍ଛା, ତାହେଲେ ଏଇଠି ଏଇ ସବୁ ଚାଲିଛି, ଏଇଥିପାଇଁ ମତେ କହୁଥିଲ ତମେ ଜଲ୍ଦି ଶୋଇପଡ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ନାଇଁ?
ସୁନ୍ଦରୀ, ଆକ୍ଚୁଆଲି ତମେ ମତେ ଭୁଲ ବୁଝୁଛ। ସିଡିଟାକୁ ମୁଁ ପକେଇନି, ଡାଡି ପକେଇଛନ୍ତି। ମୁଁ ଖାଲି ଚଢୁଥିଲି। ଗତକାଲି ବି ପକେଇଥିଲେ।
ବାର ଯୋଗ୍ୟ ସନ୍ତାନ, ବାପର ନା ଉଜ୍ୱଳ କଣ କରିବୁ, ତାକୁ ବୁଲେଇ ବାଲେଇକି ଆଣିକି ତଳେ ପକଉଛୁ। ହେଁ? ବୁଝିଲୁ ବୋହୂ, ମୁଁ ତ ନିଜେ ବି ବୁଝିପାରୁନି ଏ ସିଡ଼ିଟା ନୀତି ଏଠିକି ଆସୁଛି କେମିତି। ଆରେ ମତେ ଏମିତି ଅନେଇଛୁ କଣ? ଚାଲେ ସିଡ଼ିଟାକୁ ଗ୍ୟାରେଜରେ ରଖିଦବା।
ହଉ।
ହଁ।
ଡାଡି ଧର।
ହଁ, ଚାଲ। ଆରେ ଆରେ, ଆଜି ପୁଣି ଏ ସିଡ଼ିଟା ଏଇଠି ପଡ଼ିଛି। ବୁଗି ତ ବାହା ହେଇଗଲା, ସେ ଚଣ୍ଡାଳ କଣ? ନାଇଁ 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 ନାଇଁ, ମତେ କାହିଁ ଦିନକୁ ଦିନ କେସ୍ଟା ବଡ଼ କମ୍ପ୍ଲିକେଟେଡ୍ ଲାଗୁଛି। ଆଜି ଏ କେସ୍ଟାକୁ କ୍ଲୋଜ୍ କରିବାକୁ ପଡ଼ିବ। ଆରେ ଆଡଭୋକେଟ୍ ଚତୁର୍ଭୁଜ ମହାନ୍ତି ଖାଲିଟାରେ କଳା କୋଟ୍ ପିନ୍ଧି ନେଇ ମ।
ନିଜ କଳାକାରନାମା ଲୁଚେଇବାକୁ ପିନ୍ଧଛ। ସାବାସ ଡାଡି, ସାବାସ। ନାଇଁ, ତୁମେ ଚଢ, ମୁଁ ତଳୁ ଧରିଛି, ଚଢ।
ଆରେ ବାପା, ଟିକେ ଶୁଣୁ।